ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକତା କରି ଛାତ୍ରଛାତ୍ରୀମାନଙ୍କୁ 35 ବର୍ଷ ଉତ୍ତମ ଶିକ୍ଷାଦାନ କରିବା ପରେ ଶିକ୍ଷାଦାନରୁ ବିରତି ନେଉଛନ୍ତି ବିରିକୁଆ କ ସରକାରୀ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମୁରଲୀଧର ନାୟକ। ଅବସର ଗ୍ରହଣ କରିଥିବା ଶିକ୍ଷକ ଶ୍ରୀ ନାୟକଙ୍କୁ ବିଦାୟ ଦେବା ପାଇଁ ବହୁ ପୁରାତନ ଛାତ୍ର, ବର୍ତ୍ତମାନର ଛାତ୍ର, ଅଭିଭାବକ, ଅଭିଭାବିକା, ଗ୍ରାମବାସୀ ତଥା ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ବିରିକୁଆ କ ପ୍ରାଥମିକ ବିଦ୍ୟାଳୟରେ ଚମ୍ପୁଆ ବ୍ଲକ ଭୁଇଁପୁର କ୍ଲଷ୍ଟରର ବିରିକୁଆ କ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କାର୍ଯ୍ୟରୁ ଅବସର ଗ୍ରହଣ କରୁଥିବାରୁ ବିଦ୍ୟାଳୟ ପରିସର ମଧ୍ୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଟିପଟପ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନବକିଶୋର ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସିଆରସିସି ତ୍ରିନାଥ ମହାନ୍ତ ଯୋଗଦାନ କରିଥିବା ବେଳେ ମୁଖ୍ୟବକ୍ତା ଭାବେ ରାଉତୁରାପୁର ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ତୁଳସୀ ରାମ ମହାନ୍ତ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ନରେନ୍ଦ୍ର ମହାନ୍ତ, ନାରାୟଣ ବାରିକ, ଶ୍ରୀକାନ୍ତ ମହାନ୍ତ ଯୋଗଦାନ କରି ଅବସର ଗ୍ରହଣ କରିଥିବା ଶିକ୍ଷକ ମୁରଲୀଧର ନାୟକ ଜଣେ ଉତ୍ତମ ଶିକ୍ଷକ ଥିଲେ, ତାଙ୍କର ପାଠ ପଢ଼ାଇବାର ଶୈଳୀରେ ସ୍ୱତନ୍ତ୍ରତା ରହିଥିଲା ବୋଲି କହିଥିଲେ। ପରିଚାଳନା କରିଥିଲେ ଶିକ୍ଷକ ଜୟପ୍ରକାଶ ନାୟକ, ଅସିନାଥ ନାୟକ, ଚିନ୍ତାମଣି ମହାନ୍ତ, ପିଙ୍କି ନାୟକ, ବିଚିତ୍ରାନନ୍ଦ ସାହୁ। ଶେଷରେ ରଶ୍ମିତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଅବସର ଗ୍ରହଣ କରିଥିବା ଶିକ୍ଷକଙ୍କୁ ଶୋଭାଯାତ୍ରାରେ ଭୋଦପଶି ଗ୍ରାମକୁ ନେଇଥିଲେ। ଗ୍ରାମବାସୀଙ୍କ ଦ୍ୱାରା ଚାଙ୍ଗୁ ନୃତ୍ୟର ତାଳେ ତାଳେ ଗ୍ରାମ ପରିକ୍ରମା କରାଇଥିଲେ ଅବସରପ୍ରାପ୍ତ ଶିକ୍ଷକ ମୁରଲୀଧରକୁ। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।